ସୁନ୍ଦର ଭାବରେ ମହାପୁରୁଷ ଏତେ ଗ୍ରନ୍ଥ ରଚନା କରି ଗୋଟିଏ କଥା ଆମ ସମାଜକୁ ଶୁଣେଇଛନ୍ତି। ହେଲେ ହେତୁର ସାଇବା ପାଇଁକି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା, ବହୁଳ ଶାସ୍ତ୍ର ପୁରାଣ କଲା, କଳି କାଳ ଠାରୁ ବଳି କାଳ ଯାଇ ହକ କଥାଟା ଲେଖିଲା। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ମୁଁ ଯେତେ ଶାସ୍ତ୍ର ପୁରାଣ ରଚନା କରିଛି, ଇଏ ସବୁ କ'ଣ ନା ହକ କଥା କହିଛି। ହକ କଥାଟା ଆଜିକାଲି ସମାଜରେ କାହାକୁ ଆଜ୍ଞା ଭଲ ଲାଗେ ନାହିଁ। ଯଦି ଚୋରଟାକୁ ଆପଣ ମୁହେଁ ମୁହେଁ ଚୋର ବୋଲି କହିବେ, ଚୋରଟା ସେ କଥାଟାକୁ ନିଶ୍ଚିତ ଖରାପ ଭାବିବ। ତ ମହାପୁରୁଷ ହକ କଥାଟା କହିଲେ, କଳି କାଳ ଠାରୁ ବଳି କାଳ ଯାଇ ହକ କଥାଟା ଲେଖିଲେ। ମହାପୁରୁଷ ବହୁତ ରଚନା ଲେଖିଛନ୍ତି। ଆମେ ମହାପୁରୁଷଙ୍କ ରଚନାରୁ ଆଜି ଗୋଟେ ଉକ୍ତିଟେ ନେବା। ସେ ଉକ୍ତିଟି ହେଉଛି କ'ଣ? ସମ୍ପୂର୍ଣ୍ଣ ଯେ ନେତ୍ର ଦିଗ ଅଙ୍କଟି ପ୍ରମାଣ, ଶାସନ ନ ରହି ଲୋକ ହେବେ ରଣଭଣ, ସରିବ ରାଜନ ଭୋଗ ଜାଣ ସେ ସମୟେ, ସତର୍କ ଯେବାରେ ପୁଣି ବାହାର ରାଜ୍ୟରେ, ସାନ ବଡ଼ ସମସରି, ଶପଥ ଦୀପରେ ରାଜା ଅନନ୍ତ କେଶରୀ। ମହାପୁରୁଷ ଏ ଯେଉଁ ଠାରଟି ଦେଇଛନ୍ତି, ଭାରତବର୍ଷର ଆଗାମୀ କିଏ ପ୍ରଧାନମନ୍ତ୍ରୀ ଆସିବେ ଇଙ୍ଗିତରେ ସୂଚେଇ ଦେଇଛନ୍ତି। କେତେକଙ୍କୁ ଏ କଥାଟା ଭଲ ନ ଲାଗିପାରେ, ତା ପାଇଁ ମଧ୍ୟ ମହାପୁରୁଷ ଲେଖିଲେ, ତରକ ତେରୁଆ ଆଗେ ନ କହିବୁ, କହିଲେ ସାପ ପାଇବୁ, ଉତ୍ତମ ଭୂମିରେ ବିହନ ବୁଣିଲେ ସୁଖେଣା ସିନା ଦାଇବୁ। କହିଲେ ଯିଏ ତରକ ଲୋକ ହେଇଥିବ ସେ ତର୍କ କରିବ, ମଞ୍ଜି ଆଗ ନା ଗଛ ଆଗ, ବାପା ଆଗ ନା ପୁଅ ଆଗ। କହିଲେ ତରକ ତେରୁଆ, ତେରୁଆ ଲୋକ ଏ କାନରେ ପୁରିବ ସେ କାନରେ ବାହାର କରିଯିବ। କିନ୍ତୁ ଯିଏ ବିଶ୍ୱାସୀ ଲୋକ, ଜଗନ୍ନାଥ ଦାସ ମହାପୁରୁଷ କହିଲେ 365 ଅଧ୍ୟାୟ ଭାଗବତ ଲେଖିଲି, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଏଇ ମହାପୁରୁଷଙ୍କ କଥାକୁ କେଉଁମାନେ ବିଶ୍ୱାସ କରିବେ? ସେମାନେ ହେଉଛନ୍ତି ଭକ୍ତ। ସେ ଭକ୍ତଙ୍କ ସମ୍ବନ୍ଧରେ ସନ୍ଥ ଭୀମ ଭୋଇ ପଦେ ଲେଖିଲେ, ଚିତ୍ତ ବୃତ୍ତି ଦେଇ ପ୍ରଭୁ ପାଦ ଧ୍ୟାଇ ରହିଥାଅ ଲେଞ୍ଚ ପଣେ, ଭାଇମାନେ ରହିଥାଅ ଲେଞ୍ଚ ପଣେ, ଭୃତ୍ୟଙ୍କ ବେଦନା ଶୂନ୍ୟବାସୀ ବିନା ବୁଝିବାକୁ ନାହିଁ ଜଣେ। ସନ୍ଥ ଭୀମ ଭୋଇ କହୁଛନ୍ତି, ହେ ଭକ୍ତ ସମାଜ, ଆଉ ତମେମାନେ ବ୍ୟସ୍ତ ହୁଅ ନାହିଁ, ତମେମାନେ କାତର ହୁଅ ନାହିଁ। ହେ ସାଧୁ ସମାଜ, ହେ ବ୍ରାହ୍ମଣ ସମାଜ, ହେ ବୈଷ୍ଣବ ସମାଜ, ଆଉ ଭୟଭୀତ ହୁଅ ନାହିଁ। ଇଏ କୁଶାସନ ଦେଶରୁ ନିଶ୍ଚିତ ଭାବରେ ଦୂର ହେଇଯିବ, ସୁଶାସନ ଆସିବ, ସୁଶାସକ ଆସିବେ। ଆମେ ଅପେକ୍ଷା କରିବା ସେ ସୁଶାସକ କିଏ। ତାଙ୍କୁ ଗୋଟେ ସଂକେତ ଦେଇଛନ୍ତି। କ'ଣ ସଂକେତ ମହାପୁରୁଷ କହିଲେ? ସମ୍ପୂର୍ଣ୍ଣ ଯେ ନେତ୍ର ଦିଗ ଅଙ୍କଟି ପ୍ରମାଣ। ସଜ୍ଜନ ଟିକେ ବ୍ୟାଖ୍ୟା କରିବା। ନେତ୍ରର ଅର୍ଥ ହେଉଛି ଆଖି। ସମସ୍ତଙ୍କର ଆମର ଯୋଡ଼ିଏ ଲେଖା ଆଖି ଅଛି, ତା ମାନେ ଆମେ ସଂଖ୍ୟା ରଖିବା 2। ଦିଗଟି ପ୍ରମାଣ, ଦିଗ ଅର୍ଥ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, 4। 2ରେ 4 ଥୋଇଲେ ସଂଖ୍ୟା ହେବ 24। ସେ ସମ୍ପୂର୍ଣ୍ଣ ଯେ ଦିଗ ନେତ୍ର ଅଙ୍କଟି ପ୍ରମାଣ, ଶାସନ ନ ରହି ଲୋକ ହେବେ ରଣଭଣ। ଇଏ ଯେଉଁ 2024ରୁ 29 ଯେଉଁ ଇଲେକ୍ସନ୍ ଆସିବ, ଦେଖିବେ ଆଜି ଏ ଦଳରେ ଥବ, ସିଏ ସେ ଦଳରେ ଥବ, ଆଜି ଇଏ ସେଠି ଥବ, ସେଠି ଥବ, କିଛି ଶାସନର କେଉଁଠି ସ୍ଥିରତା ରହିବନି। ହୁଏତ ମହାପୁରୁଷ ଇଙ୍ଗିତ କରିଛନ୍ତି 24ରୁ 29 ସମୟ ଭିତରେ କୌଣସି କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ମଧ୍ୟ ହୋଇପାରେ। ଇଏ କଥା ଆମର ନୁହଁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର। ବୋଲେ ଶାସନ ନ ରହି ଲୋକ ହେବେ ରଣଭଣ, ବୋଲେ ସରିବ ରାଜନ ଭୋଗ ଜାଣ ସେ ସମୟେ। କେଉଁ ରାଜମାନ ରାଜନ ଭୋଗ ଅର୍ଥ କ'ଣ? ଏ ସମ୍ରାଟଙ୍କ ଭୋଗ କଥା କୁହାଯାଏନି। କହିଲେ ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ, ଦିଲ୍ଲୀ ସିଂହାସନ କଥା କହୁନି, ରାଜ୍ୟ କଥା କୁହାଯାଇଛି। କୌଣସି କୌଣସି ରାଜ୍ୟରେ କ୍ଷମତାଶାଳୀ ରାଜାମାନଙ୍କର, ପ୍ରଶାସକମାନଙ୍କର ଶାସନ ଭୋଗ ମଧ୍ୟ ସରିଯିବ। କହିଲେ ସରିବ ରାଜନ ଭୋଗ ଜାଣ ସେ ସମୟେ, ସତର୍କ ଯେ ବାରେ ପୁଣି ବାହାର ରାଜ୍ୟରେ। କହିଲେ ମୁଁ ଭାରତ କଥା କହୁନାହିଁ, ବିଶ୍ୱ କଥା କହୁଛି। ଅନ୍ୟ ଯେଉଁ ଯେଉଁ ରାଜ୍ୟରେ ସବୁ, ଯେଉଁ ଯେଉଁ ଦେଶମାନଙ୍କରେ କୁଶାସନ ସବୁ ଚାଲିଛି, ଯେଉଁ ଯେଉଁ ଗୋଟିଏ ଲେଖା ନେତା ଅଛନ୍ତି, ତାଙ୍କ ବିଦେଶ କଥା କହୁଛି, ଭାରତ କଥା କହୁନାହିଁ, ଅଛନ୍ତି ତାଙ୍କର ପୁରୁଷ ପୁରୁଷ ଧରି ଶାସନ କରୁଛନ୍ତି, ଲୋକମାନଙ୍କର ଅତ୍ୟାଚାର ଅନୀତି ହେଉଛି, ସିଏ ସବୁ ଦୁଃଖର ଦିନ ଅପସରିଯିବ ଏବଂ ସେ ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ଆସିବେ। ବୋଲେ ସରିବ ରାଜନ ଭୋଗ ଜାଣ ସେ ସମୟେ, ସତର୍କ ଯେ ବାରେ ପୁଣି ବାହାର ରାଜ୍ୟରେ, ସାନ ବଡ଼ ସମସରି। ହେଲେ ସାନ ଲୋକଟାର, ନିର୍ଦ୍ଧନୀ ଲୋକର ଯେତିକି ସମ୍ମାନ, ଯେତିକି ଅଧିକାର, ଧନୀ ପାଇଁ ମଧ୍ୟ ସେତିକି ଅଧିକାର, ସବୁ କଥା ହେଇଯିବ ସମାନେ। ଶପଥ ଦୀପ, ଏଠି ଭାରତ କଥା ମହାପୁରୁଷ କହିନାହାନ୍ତି। ଶପଥ ଦୀପରେ ରାଜା ଅନନ୍ତ କେଶରୀ ଅକ୍ଷରଧାରୀ ଜଣେ ଏମିତି ବ୍ୟକ୍ତିତ୍ୱ ପ୍ରତିଭା ଆସିବେ, ଭାରତର ଦିଲ୍ଲୀ ସିଂହାସନକୁ ଅଳଙ୍କୃତ କରିବେ, ପ୍ରଧାନମନ୍ତ୍ରୀ ହେବେ ଏବଂ ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେବେ। ବିଶ୍ୱରେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଏ ପୃଥିବୀ ବସୁଧୈବ କୁଟୁମ୍ବକମ ହବ। ମାଳିକା କେବେ ସଜ୍ଜନ ଭୟଭୀତି କରେଇ ନେଇ। ମାଳିକା ମଣିଷ ଜନ୍ମ ମନରେ ଆଶା ସଞ୍ଚାର କରିଛି। ଇଏ ଅନ୍ଧକାର ସମୟ ଭିତରେ ମାଳିକା ହେଉଛି ଏକମାତ୍ର ବିଜୁଳି ଆଲୋକ, ଯେ ମନୁଷ୍ୟର ଗନ୍ତବ୍ୟ ପଥ କ'ଣ ହେବ ତାକୁ ନିର୍ଦ୍ଦେଶ ଦେଇଛି। ମହାପୁରୁଷ ମାଳିକାରେ ଭାରତବର୍ଷକୁ ବିଶ୍ୱଗୁରୁର ଆଖ୍ୟା ଦେଇଛନ୍ତି। ଆମେମାନେ ସମସ୍ତେ ଅପେକ୍ଷା କରିବା ଏଇ କଥାକୁ ଅଚ୍ୟୁତଙ୍କର ସତ୍ୟତା ପ୍ରମାଣ କରିବାକୁ ଦେଇ ଛତିଆ ବଟର ମହନ୍ତ ସନ୍ତ ହାଡ଼ିଦାସ କହିଛନ୍ତି, ଟଳିବ ନାହିଁ ଏ କଥା ନିଶ୍ଚୟ ହୋଇବ ଦିନେ। ସେଇ କଥାକୁ ମଧ୍ୟ ଆର୍ତ୍ତଦାସ କହୁଛନ୍ତି, ଠିକ ଏ ବଚନ ସତ୍ୟ, ଠକ ନ ବୁଝ ପଣ୍ଡିତ, ଠିକରେ ଆରତ କହିଗଲେ ସତ୍ୟ, ଯେଥିବ ଦେଖିବ ରହି। ଆଉ ଯଶୋବନ୍ତ ଦାସ ମହାପୁରୁଷ ଅତି ସମର୍ପିତ ଭାବରେ କହୁଛନ୍ତି, କହିଲେ ମୁଁ ଯେ କହିଲେ ହରି ବସି କରି ଦିଅନ୍ତି କହି, ପଞ୍ଚସଖା ମାନେ ଆମେ ପ୍ରଭୁର ଅଙ୍ଗରେ ଆସିଛୁ, ପ୍ରଭୁର ନିର୍ଦ୍ଦେଶରେ ଆସିଛୁ, ପ୍ରଭୁ ଯାହା କହୁଛନ୍ତି ଆମେ କହୁଛୁ। ଇଏ ହେଉଛି ସେଇ ପ୍ରଭୁର କଥା, ଜଗନ୍ନାଥଙ୍କର କଥା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।